ଜଗନ୍ନାଥ। ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ମୋର ଚ୍ୟାନେଲ୍ ଚନ୍ଦନାସ୍ ଆକ୍ଟିଭିଟିଜ୍କୁ। ତେବେ ସାଙ୍ଗମାନେ, ଆସନ୍ତୁ ଆଜି କୁଟା ଛତୁରେ ଗୋଟେ ଟେଷ୍ଟି ତରକାରୀ ବନେଇବା। ତ ପ୍ରଥମେ କୁଟା ଛତୁକୁ ଏହିପରି ଭାବରେ କାଟି ନେବା। ଦେଖନ୍ତୁ, ତାକୁ ଏହିପରି ଭାବରେ ସବୁ ଛତୁକୁ ପ୍ରଥମେ କାଟି ନେବା। ତାପରେ ଦେଖନ୍ତୁ, ଗୋଟେ ଜାଗାରେ ପାଣି ନେଇ ସେଥିରେ କିଛି ହଳଦୀ ଗୁଣ୍ଡ ଆଡ଼୍ କରିକି ଛତୁକୁ ସେଥିରେ ବୁଡ଼େଇକି ଟିକେ ଏପରିକି ଧୋଇ ନେବା। ଏପରି ଭାବରେ ସଫା କରି ତାକୁ ବାହାର କରିନେବା ଏବଂ ଆଳୁକୁ ମଧ୍ୟ ଚୋପା ଛଡ଼େଇକି ଏପରି ପିସ୍ ପିସ୍ କାଟି ଧୋଇଦେବା। ମସଲା ଏବେ ପିଆଜ, ରସୁଣ, ଅଦାକୁ ଗ୍ରାଇଣ୍ଡ କରିନେବା। ବର୍ତ୍ତମାନ ପ୍ୟାନ୍ ବସେଇ ତେଲ 2 ଟେବୁଲ୍ ସ୍ପୁନ୍ ଆଡ଼୍ କରିକି ଯେଉଁ କଟା ହେଇକି ରଖା ହେଇଥିଲା ଛତୁକୁ ଦେଇକି ଭାଜି ନେବା ଭଲ ଭାବରେ। ଲୁଣ ଦେଇଦେବା ଟିକେ, ହଳଦୀ ଗୁଣ୍ଡ ଦେଇଦେବା। ତାପରେ କୁଟା ଛତୁକୁ ଏହିପରି ଭାବରେ ଭାଜି ନେବା ଭଲ ଭାବରେ। ଦେଖନ୍ତୁ, ଛତୁଟି ଭାଜି ହେଇଯାଇଛି। ଏବେ ତାକୁ ବାହାର କରିନେଇ ସେଥିରେ ଆଉ 1 ଟେବୁଲ୍ ସ୍ପୁନ୍ ତେଲ ଦେଇକି ଯେଉଁ ଆଳୁକୁ ଆମେ କାଟିକି ରଖିଥିଲେ ତାକୁ ମଧ୍ୟ ଭାଜି ନେବା। ଆଳୁକୁ ଲୁଣ ସାମାନ୍ୟ ଦେଇକି ଏପରି ଭାଜିଦେବା ଏବଂ କଭର୍ କରିନେବା। ଦେଖନ୍ତୁ, ବର୍ତ୍ତମାନ ଆଳୁ ଆମର ଭାଜି ହେଇଯାଇଛି, ତାକୁ ବାହାର କରିନେବା। ବର୍ତ୍ତମାନ ପ୍ୟାନ୍ରେ 4 ଟେବୁଲ୍ ସ୍ପୁନ୍ ଖଣ୍ଡେ ତେଲ, ସୋରିଷ ତେଲ ଆଡ଼୍ କରି ପିଆଜ, ଜିରା ଏବଂ ଲଙ୍କା ଦେଇ ଫୁଟେଇ ନେବା। ତାପରେ କଟା ହେଇଥିବା ଟମାଟୋକୁ ଆଡ଼୍ କରିନେବା ଏବଂ ସବୁକୁ ଭାଜି ନେବା କିଛି ସମୟ। ତେଜପତ୍ର 2ଟା ଦେଇଦେବା ଏବଂ ସେଥିରେ ବାଟି ରଖିଥିବା ମସଲାର ପେଷ୍ଟକୁ ସେଥିରେ ଆଡ଼୍ କରିନେବା ଏବଂ ଭଲ ଭାବରେ ଭାଜି ନେବା ତାକୁ। ଏବଂ ଏବେ ଏଥିରେ ହଳଦୀ ଗୁଣ୍ଡ ଏବଂ ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ ଗରମ ମସଲାକୁ ଆଡ଼୍ କରିନେବା ଆଉ ଭାଜି ନେବା ଭଲ ଭାବରେ ମସଲାକୁ। ମସଲା କିଛି ସମୟ ଭାଜି ହେଇଗଲା ପରେ ହାଲକା ପାଣି ଆଡ଼୍ କରିକି ତାକୁ ସିମ୍ କରିଦେବା ଜାଳକୁ। ସ୍ୱାଦ ଅନୁସାରେ ହାଲକା ଲୁଣ ଦେଇଦେବା ଏଥିରେ ମସଲାରେ ଏବଂ ଭଲ ଭାବରେ ମସଲାକୁ କଷି ନେବା ତା'ର କଞ୍ଚା ସ୍ମେଲ୍ ଯିବା ଯାଏଁ। ଏବେ ସେଥିରେ ଭାଜି ରଖିଥିବା ଛତୁ ଆଉ ଆଳୁକୁ ଆଡ଼୍ କରିଦେବା। ମସଲା ସହିତ ଛତୁ ଆଳୁକୁ ଭଲ ଭାବରେ କଷି ନେବା। ଏବେ ଦେଖନ୍ତୁ, ତାକୁ ଭାଜି ନେଲା ପରେ ଭଲ ଭାବରେ କିଛି ସମୟ ତାକୁ ଆମେ କଭର୍ କରିକି ମସଲା ସହିତ ଭାଜି ହେବା ପାଇଁ ଛାଡ଼ିଦେବା। ସିମ୍ କରିଦେବା ଜାଳକୁ। ବର୍ତ୍ତମାନ 5 ମିନିଟ୍ ପରେ ତାକୁ କଭର୍ ଖୋଲିକି ବର୍ତ୍ତମାନ ଆମର ଯେତିକି ଗ୍ରେଭି ଦରକାର ସେତିକି ପାଣି ଆଡ଼୍ କରିବା ଏବଂ ତାକୁ ଫୁଟିବାକୁ ଦେବା। ଦେଖନ୍ତୁ, ଏବେ ଆମର ଗ୍ରେଭି ଛତୁ ତରକାରୀ ରେଡ଼ି ହେଇଯାଇଛି। ଏପରିକା ସୁଆଦୁଆ କୁଟା ଛତୁରେ ତରକାରୀ ପ୍ରସ୍ତୁତ କରିକି ଖାଆନ୍ତୁ, ଅତି ସହଜିଆ। ଏମିତି କେମିତି ଲାଗୁଛି ଜଣାନ୍ତୁ। ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଧନ୍ୟବାଦ।